ଫ୍ରେଣ୍ଡସ୍, ବାଂଲାଦେଶୀ ଟିମ୍କୁ 6 ୱିକେଟ୍ରେ ଧୂଳି ଚଟାଇଲା ପରେ ମଧ୍ୟ ଆସନ୍ତା ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ କୋଚ୍ ଗମ୍ଭୀର ଭାରତୀୟ ପ୍ଲେଇଂ 11ରେ ଚାରୋଟି ବଡ଼ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ଏହି ପ୍ଲେଇଂ 11ରେ ଏମିତି ଖେଳାଳିଙ୍କୁ ଚୟନ କରିଛନ୍ତି, ଯେଉଁମାନେ କେବଳ ବିସ୍ଫୋରକ ବ୍ୟାଟିଂ କରିବେ ଓ ଘାତକ ବୋଲିଂ କରିବାର କ୍ଷମତା ରଖିବେ। ହଁ ଫ୍ରେଣ୍ଡସ୍, ଗମ୍ଭୀର ଖରାପ ପ୍ରଦର୍ଶନ କରୁଥିବା ଖେଳାଳି ଓ ଆଉଟ୍ ଅଫ୍ ଫର୍ମରେ ଥିବା ଖେଳାଳିଙ୍କୁ ଭୁଲରେ ବି ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇନାହାନ୍ତି। କାରଣ ଗମ୍ଭୀର ତାଙ୍କ କୋଚିଂ କ୍ୟାରିୟରରେ କେବଳ ବିଜୟୀ ଚାହୁଁଛନ୍ତି। ଯେଉଁ ଖେଳାଳି କେବଳ ଲାଜବାବ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ହିଁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିବ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, କୋଚ୍ ଗମ୍ଭୀର ପାକିସ୍ତାନ ବିପକ୍ଷ ଜବରଦସ୍ତ ମ୍ୟାଚ୍ ପାଇଁ କାହାକୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ତା ସହିତ ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଟିମ୍କୁ ଚାମ୍ପିୟନ କରି ଦେଖାଇ ପାରିବେ? କମେଣ୍ଟରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆମ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫିରେ ଶାନଦାର ଆରମ୍ଭ କରିସାରିଛି। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଆମ ଭାରତୀୟ ଟିମ୍ 6 ୱିକେଟ୍ରେ ବିଜୟ ଲାଭ କରିଛି। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳି ଭାରତୀୟ ଟିମ୍ର ମୁଖ୍ୟ ନାୟକ ସାଜିଥିଲେ। କିନ୍ତୁ ଏବେ ଭାରତୀୟ ଟିମ୍କୁ ଆଗକୁ ଆହୁରି କଠିନ ମ୍ୟାଚ୍ ରହିଛି। ଆପଣଙ୍କୁ କହି ରଖୁଛି, ଆସନ୍ତା 23 ତାରିଖ ଭାରତୀୟ ଟିମ୍ ପାକିସ୍ତାନକୁ ଭେଟିବାକୁ ଯାଉଅଛି। ଏହି ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବ। ଚଳିତ ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏହି ମ୍ୟାଚ୍ ରହିଛି। ଏହି ମ୍ୟାଚ୍ ଦେଖିବା ପାଇଁ ଦୁନିଆର ସମସ୍ତ କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। କାରଣ ଏହି ମ୍ୟାଚ୍ କେବଳ ବ୍ୟାଟ୍ ଓ ବଲ୍ର ନୁହେଁ, ଆତ୍ମସମ୍ମାନର ମ୍ୟାଚ୍ ରହିଛି। ଏହି ମହାମୁକାବିଲା ଦିନ 2ଟା 30ରୁ ଆରମ୍ଭ ହେବ। ଆପଣ ସମସ୍ତେ ଜାଣିଥିବେ, ଗତ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ଟିମ୍ ଆମ ଭାରତୀୟ ଟିମ୍କୁ 10 ୱିକେଟ୍ରେ ହରାଇଥିଲା। ତାର ବଦଲା ଏବେ ଭାରତୀୟ ଟିମ୍ ନେବାକୁ ଚାହୁଁଛି। ସେଥିପାଇଁ କୋଚ୍ ଗମ୍ଭୀର ଓ ଅଧିନାୟକ ରୋହିତ ଶର୍ମା ଭାରତୀୟ ପ୍ଲେଇଂ 11ରେ କେବଳ ଘାଇଲା ବାଘଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି। ଚାଲନ୍ତୁ ଜାଣିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11 କେମିତି ରହିଛି। ପ୍ରଥମେ ରହିଛନ୍ତି ଖୁଦ୍ ଅଧିନାୟକ ରୋହିତ ଶର୍ମା। କାରଣ ରୋହିତ ଶର୍ମା ବାଂଲାଦେଶ ବିପକ୍ଷରେ ଶାନଦାର ପ୍ରଦର୍ଶନ କରି ଦେଖାଇଛନ୍ତି। ପ୍ରତି ମ୍ୟାଚ୍ରେ ଯେପରି ରୋହିତ ଫ୍ରଣ୍ଟକୁ ଆସି ଟିମ୍କୁ ଲିଡ୍ କରିଥାନ୍ତି, ସେହିପରି ଏହି ମ୍ୟାଚ୍ରେ ମଧ୍ୟ ପୁଣି ଥରେ ରୋହିତଙ୍କ ବ୍ୟାଟ୍ରୁ ଆଉ ଏକ ଧୂଆଁଧାର ଇନିଂସ ଦେଖିବାକୁ ମିଳିବ ନିଶ୍ଚୟ। ସେହିପରି ଦ୍ୱିତୀୟରେ ଅଛନ୍ତି ଉପ ଅଧିନାୟକ ଶୁଭମନ ଗିଲ୍। ଶୁଭମନ ବାଂଲାଦେଶ ବିପକ୍ଷରେ ଶାନଦାର ଶତକୀୟ ଇନିଂସ ଖେଳି ଭାରତୀୟ ଟିମ୍କୁ ବିଜୟୀ କରାଇଥିଲେ। ଆପଣ ସମସ୍ତେ ଜାଣିଥିବେ, ଏସିଆଇ ପିଚ୍ରେ ଶୁଭମନ ଜଣେ ଶାନଦାର ଖେଳାଳି ଅଟନ୍ତି। ଖାସ୍ କରି ୱାନ୍ଡେ କ୍ରିକେଟରେ ଶୁଭମନଙ୍କ ପ୍ରଦର୍ଶନ ଲାଜବାବ ରହିଛି। ସେହିପରି 3 ନମ୍ବରରେ ବିରାଟ କୋହଲିଙ୍କୁ ପୁଣି ଥରେ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି କୋଚ୍ ଗମ୍ଭୀର। ବିରାଟ କୋହଲି ଏବେ ମଧ୍ୟ ନିଜର ଫର୍ମ ଫେରି ନାହାନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ମ୍ୟାଚ୍ରେ କୋହଲି ଶସ୍ତାରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ବଡ଼ ଟୁର୍ଣ୍ଣାମେଣ୍ଟରେ କୋହଲି ସବୁବେଳେ କମ୍ବ୍ୟାକ୍ କରିଥିବାର ଆପଣମାନେ ଦେଖିଥିବେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ନିଶ୍ଚୟ କୋହଲି ଏକ ଧମାକାଦାର ଇନିଂସ ଖେଳିବେ ନିଶ୍ଚୟ। ସେହିପରି 4 ନମ୍ବରରେ ପୁଣି ଥରେ ଶ୍ରେୟସ ଆୟରଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଗମ୍ଭୀର। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଶ୍ରେୟସ ପୁରା ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ତଥାପି ଗମ୍ଭୀର ଶ୍ରେୟସଙ୍କ ଉପରେ ପୁରା ଭରସା ରଖିଛନ୍ତି। କାରଣ ଶ୍ରେୟସ ଜଣେ ଅନୁଭବୀ ଖେଳାଳି ଅଟନ୍ତି ଓ ସେ କେବେ ବି ନିଜର ପ୍ରତିଭା ଅନୁଯାୟୀ ପ୍ରଦର୍ଶନ କରି ଦେଖାଇ ପାରିବେ। ସେହିପରି 5 ନମ୍ବରରେ କେଏଲ୍ ରାହୁଲଙ୍କୁ ଟିମ୍ରେ ଚୟନ କରିଛନ୍ତି କୋଚ୍ ଗମ୍ଭୀର। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ରାହୁଲ ଶାନଦାର ଛକା ମାରି ଭାରତୀୟ ଟିମ୍କୁ ବିଜୟୀ କରାଇଥିଲେ। ପୂର୍ବରୁ ରାହୁଲ ବହୁତ ଆଇସିସି ମ୍ୟାଚ୍ ଖେଳିଛନ୍ତି, ସେଥିପାଇଁ ତାଙ୍କ ପାଖରେ ଅନୁଭବ ରହିଛି। ସେ ଭାରତୀୟ ଟିମ୍ ପାଇଁ କୌଣସି ପୋଜିସନରେ ବ୍ୟାଟିଂ କରିବା ପାଇଁ ଯୋଗ୍ୟ ଅଟନ୍ତି। ସେହିପରି 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ହାର୍ଦ୍ଦିକ ଭାରତୀୟ ଟିମ୍ ପାଇଁ ବ୍ୟାକବୋନ୍ ଅଟନ୍ତି, ତା ସହିତ 3D player ମଧ୍ୟ ଅଟନ୍ତି। ବ୍ୟାଟିଂ ସହିତ ବୋଲିଂ ଓ ଫିଲ୍ଡିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିବାର କ୍ଷମତା ରଖିଥାନ୍ତି। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ସବୁବେଳେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇ ଆସୁଛନ୍ତି। ସେହିପରି 7 ନମ୍ବରରେ ରବୀନ୍ଦ୍ର ଜାଡେଜାଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଗମ୍ଭୀର। ଜାଡେଜା ମିଡିଲ୍ ଅର୍ଡ଼ରରେ ସ୍ପିନ୍ ବୋଲିଂ କରିଥାନ୍ତି, ତା ସହିତ ଭାରତୀୟ ଟିମ୍କୁ ଫିନିସିଂ ଟଚ୍ ମଧ୍ୟ ଦେଇଥାନ୍ତି। ସେହିପରି 8 ନମ୍ବରରେ ଆଉ ଜଣେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି। ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଶେଷ କିଛି ମ୍ୟାଚ୍ରେ ଲାଜବାବ ରହିଛି। ଅକ୍ଷରଙ୍କୁ ଯେବେ ବି ସୁଯୋଗ ମିଳିଛି, ସେ ନିଜର ଦମଦାର ପ୍ରଦର୍ଶନ ଦ୍ୱାରା ଭାରତୀୟ ଟିମ୍କୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସେହିପରି 9 ନମ୍ବରରେ କୁଲଦୀପ ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିଛି। କୁଲଦୀପ ପୂର୍ବରୁ ୱାନ୍ ଡେ ୱାର୍ଲଡ କପ୍ ଓ ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ ପାଇଁ ଖେଳି ନିଜର ଦମଦାର ପ୍ରଦର୍ଶନ ଦେଖାଇ ସାରିଛନ୍ତି। ମିଡିଲ୍ ଅର୍ଡରରେ କୁଲଦୀପ ଭାରତୀୟ ଟିମ୍କୁ ୱିକେଟ୍ ଦେଇଥାନ୍ତି ଓ ବିପକ୍ଷ ଟିମ୍ ପାଇଁ ମୁଣ୍ଡବଥାର କାରଣ ସାଜିଥାନ୍ତି। ସେହିପରି 10 ନମ୍ବରରେ ଗମ୍ଭୀର ମହମ୍ମଦ ସାମିଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ସାମି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇ ବାଂଲାଦେଶର ଅଣ୍ଟା ଭାଙ୍ଗି ଦେଇଥିଲେ। ସେହିପରି 11 ନମ୍ବରରେ ହର୍ଷିତ ରାଣାଙ୍କୁ ପୁଣି ଥରେ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି କୋଚ୍ ଗମ୍ଭୀର। ଫ୍ରେଣ୍ଡସ୍, ଏହି ଥିଲା